ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମାରାତାଣ୍ଡି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ପଳାସବଣୀ ଗ୍ରାମବାସୀମାନେ ଗାଁକୁ ବିଜୁଳି ସଂଯୋଗ ଦାବି କରି ଧାରଣାରେ ବସିଥିଲେ। ବାରିପଦାଠାରେ ଥିବା ନେସ୍କୋ ସୁପରିଟେଣ୍ଡେଣ୍ଟଙ୍କ ଅଫିସ ସମ୍ମୁଖରେ ସେମାନେ ଏହି ଧାରଣା ଦେଇଥିଲେ। ଜିଲ୍ଲାର ସଦର ମହକୁମା ବାରିପଦା ସହରଠାରୁ ମାତ୍ର 9 କିଲୋମିଟର ଦୂରରେ ଅବସ୍ଥିତ ଏହି ଗାଁ। ହେଲେ ଆଜି ଯାଏଁ ବିଜୁଳି ପହଞ୍ଚି ପାରିନାହିଁ। ଲୋକମାନେ ଗରମ ଦାଉରୁ ରକ୍ଷା ପାଇବା ପାଇଁ ଫ୍ୟାନ୍ଟିଏ କିମ୍ବା ଅନ୍ଧକାରରୁ ବର୍ତ୍ତିବା ପାଇଁ ବଲ୍ବଟିଏ ଜଳାଇ ପାରିଲେ ନାହିଁ। ଏହି ଅଞ୍ଚଳ ଲୋକଙ୍କ ଭୋଟ ପାଇ ବର୍ତ୍ତମାନର ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଦୁଇ ଦୁଇ ଥର ବିଧାୟକ ହୋଇଥିବା ବେଳେ ଏହି ଅଞ୍ଚଳର ଲୋକଙ୍କ କଥା ବୁଝିବା ପାଇଁ ତାଙ୍କ ପାଖରେ ସମୟ ନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଗ୍ରାମବାସୀମାନେ ବାରମ୍ବାର ବିଦ୍ୟୁତ ବିଭାଗ, ପ୍ରଶାସନ ଏବଂ ଜନପ୍ରତିନିଧିଙ୍କ ନିକଟରେ ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ଆଜି ଯାଏ ଗାଁକୁ ବିଜୁଳି ଯାଇପାରିନାହିଁ। ପଳାସବଣୀ ଗାଁକୁ ବିଦ୍ୟୁତ ସଂଯୋଗୀକରଣର ଲିଖିତ ପ୍ରତିଶ୍ରୁତି ନ ମିଳିବା ଯାଏ ଏହି ଆନ୍ଦୋଳନ ଜାରି ରହିବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ସେପଟେ ଗ୍ରାମବାସୀଙ୍କ ଏହି ଆନ୍ଦୋଳନରେ ସହଯୋଗର ହାତ ବଢ଼ାଇଛନ୍ତି ମାସା ଆର୍ମିର କର୍ମୀମାନେ।
ପଳାଶୁଣି ଗ୍ରାମକୁ ବିଦ୍ୟୁତ ସଂଯୋଗ ଆମ ଦାବି, ଆମ ଦାବି, ନ୍ୟାଯ୍ୟ ଦାବି। ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମ ଦାବି, ଆମ ଦାବି, ଆମ ଦାବି, ନ୍ୟାଯ୍ୟ ଦାବି। ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ।
ଆଉ ଆମ ସେଠି ଲାଇନ୍ ନ ଯାଇଛି ବୋଲି ଆମେ ଏତେ ପର୍ଯ୍ୟନ୍ତ ଆଜି ଆନ୍ଦୋଳନ ଆମେ ବସିଛୁ। ଆଉ ଲାଇନ୍ ଯେତେ ପର୍ଯ୍ୟନ୍ତ ନ ଯିବ, ସେତେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ରଖିବୁ, ଜାରି ରହିବ।
କେତେ ଦିନ ହେଇଗଲାଣି ଲାଇନ୍ ଯାଇନି?
ଏଇଟା ହେଇଗଲାଣି 70 ବର୍ଷ ପାଖାପାଖି ହେଇଗଲାଣି।
ଆପଣମାନେ ବର୍ତ୍ତମାନ ବି ଅନ୍ଧାର?
ଅନ୍ଧାର ଅଛୁ ଏବେ। ଟିଭି ଆଲୋରେ ଅଛି।
କାହା କାହାକୁ ଜଣା ହେଇଛି?
ଆଜ୍ଞା?
କାହାକୁ ଏଇ ନେଇକି କମ୍ପ୍ଲେନ୍ କରିଥିଲେ?
ଆମେ କରିଥିଲୁ, SI ଆଉ SDOକୁ ଆମେ କମ୍ପ୍ଲେନ୍ ଦେଇଥିଲୁ। ସେ ହେଇଗଲାଣି, ଏଇଟା ଆମର 20 ଦିନ ପାଖାପାଖି ହେଇଗଲାଣି।
କେତେ ଦିନ ହେଇଗଲାଣି?
କହିଥିଲେ ଆମେ ଯାଇକି ଇନକ୍ୱାରି କରିକି ଆପଣଙ୍କ ଇଏରେ ଆମେ କରିବୁ ବୋଲି କହିଥିଲେ, ହେଲେ ବି ଯାଇନାହାନ୍ତି। ଏଇନା ପର୍ଯ୍ୟନ୍ତ କିଛି ଇନକ୍ୱାରି ବି କିଛି କରିନାହାନ୍ତି। ସେଥିପାଇଁ ଆମେ ଆଜି ଜାରି ରଖିଛୁ, ଏଇ ଆମେ ଆନ୍ଦୋଳନ ରଖିଛୁ। ଆଉ
ଦୀର୍ଘ 70 ବର୍ଷ ସ୍ୱାଧୀନତା ପାଇଲା ପରେ ଏମିତି ଗୋଟେ ଜାଗା ଅଛି ଯେଉଁଟାକି ବାଙ୍ଗରିପୋଷି ନିର୍ବାଚନ ମଣ୍ଡଳୀରେ ଯାଉଛି ଏବଂ ସେଇଟା ହେଉଛି ମାରାଟାଣ୍ଡି ପଞ୍ଚାୟତ ପଳାଶୁଣି ଗ୍ରାମ। ସେଠି 200 ଲୋକ ଅଛନ୍ତି। ପାଖାପାଖି ଅଧା ପରସେଣ୍ଟ ଲୋକର ବିଦ୍ୟୁତ ପାଇଯାଇଛନ୍। ଆଉ ବର୍ତ୍ତମାନ ସୁଦ୍ଧା 100ରୁ ଉପରେ ଘର ଯେଉଁମାନେ କି ସ୍ୱାଧୀନତାର 72ତମ ବର୍ଷ ପରେ ବି ବିଦ୍ୟୁତ ଆଲୁଅ ଦେଖିବାକୁ ପାଇନାହାନ୍ତି। ଏଇଟା ବହୁତ ଦୁର୍ଭାଗ୍ୟପୂର୍ଣ୍ଣ କଥା। ତେଣୁ ଏଇ ଲୋକମାନେ ବାରମ୍ବାର ଆସିକି ଏଇଠି ଛାଟିପିଟି ହେଉଛନ୍ତି, ମୁଣ୍ଡ ବାଡ଼େଇ ଦେଉଛନ୍ତି। ଆମର ଏ ଦୀର୍ଘଦିନର ସ୍ୱପ୍ନ, ଇଲେକ୍ଟ୍ରିକ୍ ଦେଖିବାର, ଆଲୁଅ ଦେଖିବାର ଯେଉଁ ସ୍ୱପ୍ନ ଥିଲା, ଏପର୍ଯ୍ୟନ୍ତ ସେ ପୂରଣ ହୋଇପାରିନି। ଯାହାଫଳରେ ଆଜି ଲୋକମାନଙ୍କ ସହିତ ଆମ ମାସା ଆର୍ମି ତରଫରୁ ଆମେ ଧାରଣା ଦିଆଯାଇଛି। ଯେ ପର୍ଯ୍ୟନ୍ତ ସେ ଗ୍ରାମକୁ ବିଦ୍ୟୁତ ଯୋଗାଇ ନ ଦିଆଯିବ, ସେ ପର୍ଯ୍ୟନ୍ତ ଆମେ ଧାରଣା ଜାରି ରହିବ। ଏବଂ କିଛି ଦିନ ପୂର୍ବରୁ ଆମେ ଆସିଥିଲୁ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଭେଟିଥିଲୁ। ସେ କହିଥିଲେ ଯେ ତୁମ ଗାଁକୁ ଆମେ 20 ଦିନ ଭିତରେ ଲାଇନ୍ ସଂଯୋଗ କରିଦେବୁ ବୋଲି। କିନ୍ତୁ ଏପର୍ଯ୍ୟନ୍ତ ଗୋଟେ ବୋଲି କାମ ସେଇଠି ପ୍ରୋଗ୍ରେସ୍ ହେଇନି। ଯାହାଫଳରେ ଆଜି ନିରାଶ ହେଇକି, ମାନେ ରାଗରେ ଆଜି ଲୋକମାନେ ଆସିଛନ୍ତି, ଆମ ସହିତ ଧାରଣା ବସିଛନ୍ତି ଏବଂ ଯେ ପର୍ଯ୍ୟନ୍ତ ଏଇ ବିଦ୍ୟୁତ ସଂଯୋଗ ସେଇ ଗ୍ରାମକୁ ନ ହେବ, ସେ ପର୍ଯ୍ୟନ୍ତ ଏଇ ଆନ୍ଦୋଳନ ଜାରି ରହିବ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।